ଆଇସିସି ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ହିଁ ବଦଳି ଯାଇଛି ଭାରତର ପ୍ଲେଇଂ -11। ଆଘାତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଯୁବ ଓପନର। ଅଷ୍ଟ୍ରେଲିଆ ବିପକ୍ଷର ପ୍ରଥମ ମ୍ୟାଚ୍ର ପ୍ଲେଇଂ 11ରେ ଦେଖିବାକୁ ମିଳିବନି ଏହି ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନଙ୍କୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଏବଂ ଏହି ଓପନରଙ୍କ ସ୍ଥାନରେ କିଏ ଓପନିଂ କରିବେ? ସାଙ୍ଗମାନେ, ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଲଢ଼େଇର ବିଗୁଲ ବାଜି ସାରିଲାଣି। ସବୁ ଦଳ ଏହି ମହାଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିସାରିଲାଣି। ଏବେ ଖାଲି ପଡ଼ିଆ ଏବଂ ଦର୍ଶକ ଖେଳାଳିମାନଙ୍କୁ ଅପେକ୍ଷା କରି। ତେବେ ଇତିମଧ୍ୟରେ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ନିରାଶପୂର୍ଣ୍ଣ ଖବର। ଭାରତୀୟ ଷ୍ଟାର ଓପନର ଶୁଭମନ ଗିଲ୍ କୌଣସି କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଖେଳିବେ ନାହିଁ। ଏହି ଖବର ଶୁଣିବା ମାତ୍ରେ ହିଁ ରାହୁଲ ଦ୍ରାବିଡ଼ ଏବଂ ଟିମ୍ ମ୍ୟାନେଜମେଣ୍ଟର ନିଦ ହଜିଯାଇଛି। ତେବେ ଗିଲ୍ 2023ରେ ନିଜର ଶ୍ରେଷ୍ଠ ଫର୍ମରେ ଗତି କରୁଥିବାରୁ ଭାରତ ପାଇଁ ଗିଲ୍ଙ୍କ ଆବଶ୍ୟକତା ବହୁତ ରହିଛି। ବିରାଟ ଏବଂ ରୋହିତଙ୍କ ବ୍ୟତୀତ ଭାରତର ଅନ୍ୟ ଭରସାପୂର୍ଣ୍ଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗିଲ୍ଙ୍କ ନାମ ଅନ୍ୟତମ। ତେବେ ଭାରତୀୟ ସ୍କ୍ୱାଡ୍ ଉପରେ ନଜର ପକାଇଲେ ଓପନିଂ ପାଇଁ ଏ ସ୍କ୍ୱାଡ୍ରେ ଗିଲ୍କୁ ରିପ୍ଲେସ୍ କରିପାରନ୍ତି କେଏଲ୍ ରାହୁଲ ଏବଂ ଇଶାନ କିଶାନ। ଏବେ ଖାଲି ଅକ୍ଟୋବର 8କୁ ଅପେକ୍ଷା, ଭାରତ ଗିଲ୍ଙ୍କ ସ୍ଥାନରେ କାହାକୁ ଓପନିଂ କରିବାର ସୁଯୋଗ ଦେଉଛି ଏବଂ ଗିଲ୍ଙ୍କ ସ୍ଥାନରେ କିଏ ଓପନିଂର ଫାଇଦା ଉଠାଉଛି, ନିଶ୍ଚିତ ରୂପେ ଆମେ ଅକ୍ଟୋବର 8 ତାରିଖରେ ହିଁ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ରୋହିତଙ୍କ ସହ କିଏ ଓପନିଂ କଲେ ଭଲ ହେବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।